ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ସ୍ବେଚ୍ଛାକୃତ ରକ୍ତଦାନ ଓ ଅଙ୍ଗଦାନ ଶିବିର। ନାଉଗାଁ ବ୍ଲକ ଅନ୍ତର୍ଗତ ଇନ୍ଦିରା ସ୍ମାରକୀ ଯୁବକ ସଂଘ ତିରୁଣାଠାରେ ଏହି ସ୍ବେଚ୍ଛାକୃତ ରକ୍ତଦାନ ଓ ଅଙ୍ଗଦାନ ଶିବିର କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଦୁଇଟି ସଂଗଠନ ଯଥା ଇନ୍ଦିରା ସ୍ମାରକୀ ଯୁବକ ସଂଘ ଓ କମନ ପିପୁଲ ସୋସିଆଲ ଫାଉଣ୍ଡେସନ ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା କରୋନା ମହାମାରୀ ସମୟରେ ଆମ ଜଗତସିଂହପୁରର ମୁଖ୍ୟ ଚିକିତ୍ସାଳୟରେ ଯେପରି ରକ୍ତର ଅଭାବ ଦେଖି ଏହି ଦୁଇ ସଂଗଠନର ପିଲାମାନେ ଜୀବନ ବିନ୍ଦୁ ଅଭିଯାନ ଆରମ୍ଭ କରିଥିଲେ। ଏହି ଦୁଇ ସଂଗଠନର ଯୁବ ସମାଜକୁ ବାର୍ତ୍ତା ଦେଇଥିଲେ ଯେ ଆମେ ଜଗତସିଂହପୁରର ମୁଖ୍ୟ ଚିକିତ୍ସାଳୟରେ ରକ୍ତହୀନତାରେ କି କୌଣସି ଗରିବ ଲୋକଙ୍କ ଜୀବନ ନଯାଉ। ଏହି ମହତ କାର୍ଯ୍ୟକୁ ସଫଳ କରିବା ପାଇଁ ଆମ ଜଗତସିଂହପୁରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି ଫିତା କାଟି ଉଦ୍ଘାଟନ କରି ଯେଉଁମାନେ ରକ୍ତଦାନ କରୁଥିଲେ ସେମାନଙ୍କ ପାଖକୁ ଯାଇ ଧନ୍ୟବାଦ ଜଣାଇଥିଲେ।
ସୂର୍ଯ୍ୟ ଦେବତା, ଚନ୍ଦ୍ରମା ଦେବତା, ବିଷ୍ଣୁ।
ହଁ, ମୁଁ ଏଇଟା।
ଇନ୍ଦିରା ସ୍ମାରକୀ ଯୁବକ ସଂଘ ଆଜିର ଏଇ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆୟୋଜନ ହେଇଛି ଇନ୍ଦିରା ସ୍ମାରକୀ ଯୁବକ ସଂଘ ଓ କମନ୍ ପିପୁଲ୍ ସୋସିଆଲ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ, ଏଥିରେ ସାମୂହିକ ଭାବରେ ରକ୍ତଦାନ କରିଥିବା ସମସ୍ତ ଯୁବ ଭାଇ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆଜି ଯେତେବେଳେ ଏ କୋଭିଡ଼ ସମୟରେ ବର୍ତ୍ତମାନ ରକ୍ତର ଘୋର ଆବଶ୍ୟକତା ପଡ଼ିଛି ଜଗତସିଂହପୁର ରେଡ଼କ୍ରସରେ, ତ ଆମେ ଖବର ପାଇଲା ପରେ ଆମେ ସ୍ଥିର କଲୁ ତୁରନ୍ତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିବା ପାଇଁ। ସେଥିପାଇଁ ଆମ କ୍ଲବର ସମସ୍ତ ସଦସ୍ୟମାନେ ଜାଗୃତ ହେଇ ଏହି ରକ୍ତଦାନ ଶିବିରର ଆୟୋଜନ ଆମେ କରିଥିଲୁ। ବର୍ତ୍ତମାନ ସୁଦ୍ଧା ଆମର 45 ୟୁନିଟ୍ ରକ୍ତ ଗ୍ରହଣ ହେଇସାରିଛି। ବର୍ତ୍ତମାନ ଆଶା ରଖୁଛୁ ଆମେ 100+ ବ୍ଲଡ଼ ଆଜି କଲେକ୍ଟ କରିବୁ ବୋଲି। ଏବଂ ମୁଁ ଆଜିର ଏହି ପବିତ୍ର ଦିନରେ ଯୁବ ସମାଜକୁ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛି ଯେ ସମସ୍ତେ ଆଗାମୀ ଦିନରେ ଏଇଭଳି ଜାଗୃତା ଏବଂ ସଚେତନତା ଆଣନ୍ତୁ ଏବଂ ରକ୍ତ ଅଭାବରୁ ଯେମିତି ଜଗତସିଂହପୁର ଜିଲ୍ଲାରେ କୌଣସି ପିଲା କିମ୍ବା କୌଣସି ବୃଦ୍ଧର ଜୀବନ ନଯାଉ, ସେଥିପାଇଁ ଆମେ ପ୍ରତିଜ୍ଞାବଦ୍ଧ ହେବା ଏବଂ ଆମେ ଆଗାମୀ ଦିନରେ ଏଥିପାଇଁ କାମ କରିବା। ଧନ୍ୟବାଦ।
ନାଉଗାଁରୁ ସୁବାଶିଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।